ଆମ ଅର୍ଥନୈତିକ ସ୍ଥିତିକୁ ଯୋଉ ହାଲକୁ ନେଇ ଆସିଛନ୍ତି ଶାସକ ଦଳ ଓଡ଼ିଶାରେ, ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ଏଇଠି ନିଯୁକ୍ତି ପାଉନାହାନ୍ତି, ବାଧ୍ୟତାରେ ବାହାରକୁ ଯିବାକୁ ପଡୁଛି। କିଏ ଯାଇକି ଦକ୍ଷିଣ ଭାରତରେ ଇଟା ଭାଟିରେ କାମ କଲାଣି ତ କିଏ ଇରାକରେ, ସାଉଦି ଆରେବିଆରେ, ଦୁବାଇରେ, ଆଫଗାନିସ୍ତାନରେ କାମ କରୁଛି। ସେଠି ମଧ୍ୟ ନିର୍ଯାତନା ସହିବାକୁ ପଡୁଛି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ଆପଣମାନେ ଜାଣିଛନ୍ତି ମୋର କିଛି ଭୂମିକା ରହିଛି ଏଇଭଳି 400-500 ଯୁବକମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ। ଏହା ସମ୍ଭବ ହେଇପାରିଛି ମୋଦି ସରକାର ଯୋଗୁଁ, ମୋଦି ସରକାରର ସହାୟତା ଯୋଗୁଁ। ଦୁଃଖର କଥା, ସମସ୍ତଙ୍କୁ ଜୀବିତ ଭାବରେ ଉଦ୍ଧାର କରିକି ଆଣି ହଉନାହିଁ। କିଛି କେସେସରେ କେବଳ ତାଙ୍କ ମୃତଦେହ ଫେରିକି ଆସୁଛି। ଏହାକୁ ବଦଳାଇବାକୁ ପଡ଼ିବ। ଓଡ଼ିଶାରେ ପରିବର୍ତ୍ତନ, ଆଉ ଥରେ ଏପଟୁ ଓଡ଼ିଶାରେ ପରିବର୍ତ୍ତନ। ଏଭଳି କହିବାକୁ ଗଲେ ତ ବହୁ ସମସ୍ୟା ଅଛି ଯାହାକି ଏଇଠିକା ଶାସକ ଦଳ ଦାୟୀ। କାରଣ ଆଜ୍ଞା 19 ବର୍ଷ ହେଇଗଲାଣି, 5 ବର୍ଷ ହେଇଥାନ୍ତା କି 10 ବର୍ଷ ହେଇଥାନ୍ତା, କହିପାରିଥାନ୍ତେ ଯେ ଆମକୁ ସମୟ ମିଳିନାହିଁ ଏଗୁଡ଼ାକ ସଜାଡ଼ିବା ପାଇଁ। ସେ ସମୟ ଗଲାଣି। 19 ବର୍ଷ ପରେ ଆପଣଙ୍କର କିଛି ଅଧିକାର ନାହିଁ କହିବା ପାଇଁ ଆମକୁ ଆହୁରି ସମୟ ଦିଅ, ଆମେ ଆହୁରି ମଦ ବାଣ୍ଟିବୁ, ଆମେ ଆହୁରି ଗୁଣ୍ଡାଗିରି କରିବୁ, ଆମେ ଆହୁରି ଦୁର୍ନୀତି କରିବୁ। ସେ ସମୟ ଚାଲିଗଲାଣି। ଓଡ଼ିଶାରେ ଏଥର ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ କହିବାକୁ ଗଲେ ଏମିତି ଆହୁରି ବହୁତ।